ସକାଳୁ ଅନ୍ଧାର ଘୋଟି ଆସିଲାଣି। ଚାରିଆଡ଼େ ବର୍ଷା ଆରମ୍ଭ ହେଲାଣି। 9 ଜିଲ୍ଲାକୁ ଭୟଙ୍କର ବର୍ଷା ନିର୍ଧୁମ ଛେଚିବ। ସକାଳୁ ସକାଳୁ ଅନ୍ଧାର ହୋଇଗଲାଣି ଓଡ଼ିଶା। ଚାରିଆଡ଼େ ଲୋକେ ଭୟଭୀତ ହୋଇଗଲେଣି। ଏହି ଜିଲ୍ଲାରେ ନିର୍ଧୁମ ବର୍ଷା ହେବ। ଘରୁ ପଦାକୁ ଗୋଡ଼ କାଢ଼ିଲେ ଜୀବନ ପ୍ରତି ବିପଦ ରହିବ। ଏହି ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବର୍ଷା ଆଜି ଛାଡ଼ିବ ନାହିଁ। ଚାରିଆଡ଼େ ଭୟଙ୍କର ଭୀଷଣ ବର୍ଷା ହେବ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନିଟି ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା ପରିମାଣ। ଆଜି ପ୍ରବଳ ବର୍ଷା ନେଇ 9 ଜିଲ୍ଲା ଓ 15 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ପରେ କମିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଆଲର୍ଟ କରାଯାଇଛି। ତେବେ ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଭୁଲରେ ବି ବର୍ଷା ସମୟରେ ଘରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ି ଆପଣଙ୍କର ଜୀବନ ପାଇଁ ବିପଦ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।